୬ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଜିନ୍ଦଲ କ୍ଷତିଗ୍ରସ୍ତ ପରିବାର। ଅନୁଗୁଳ ଜିନ୍ଦଲ କମ୍ପାନୀକୁ ଦାବିପତ୍ର ଦେଲେ ବିସ୍ଥାପିତ ପରିବାର। ୬ ଦଫା ଦାବି ନେଇ ଏନ୍ଏଚ୍ର ରାସ୍ତା ଅବରୋଧ କରିଛନ୍ତି କ୍ଷତିଗ୍ରସ୍ତ ଜନତା। ଜିନ୍ଦଲ ଠକୁଛି କ୍ଷତିଗ୍ରସ୍ତ ପ୍ରଜାଙ୍କୁ, ହାତ ମୁଠାରେ ରଖିଛି ସରକାରୀ ପ୍ରଶାସନକୁ। ସାଧାରଣ ଲୋକଙ୍କ ପାଖରୁ ଜମି ଅଧିଗ୍ରହଣ କରି କମ୍ପାନୀ ସେମାନଙ୍କର କୌଣସି କ୍ଷୟକ୍ଷତି ଓ ଥଇଥାନର ବ୍ୟବସ୍ଥାର ବନ୍ଦୋବସ୍ତ କରିନାହିଁ। ଜିନ୍ଦଲ କମ୍ପାନୀ ପାଖ ଗ୍ରାମର କିଛି ଖଳ ପ୍ରକୃତି ଲୋକ ଓ ପୋଲିସ ସହାୟତାରେ ଜୋର ଜବରଦସ୍ତ କାମ ଜାରି ରଖିଛି। ଏନେଇ ଆଜି ଜରଡା କ୍ଷତିଗ୍ରସ୍ତ ପ୍ରଜାମାନେ ଜିନ୍ଦଲ ରାସ୍ତାକୁ ଅବରୋଧ କରି ବସିଛନ୍ତି। ଏହାଛଡ଼ା ଜମିର ମୂଲ୍ୟ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଓ ଠିକାଦାର ପାଖରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ସେମାନେ। ଘଟଣାସ୍ଥଳରେ ଅନୁଗୁଳ ଏସଡିପିଓ ଓ ଆଡିସନାଲ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ପ୍ରଜାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦରକାର ପଡ଼ିଲେ ଏଥିପାଇଁ ସେମାନେ ରାଜରାସ୍ତାରେ ଧାରଣା ଦେବାକୁ ଗଣମାଧ୍ୟମ ପ୍ରତିନିଧି ଆଗରେ ଚେତାବନୀ ଦେଇଛନ୍ତି।